ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିସିନ ଷ୍ଟୋର ରୁମ୍ରୁ ଏକ ବିରାଟକାୟ ବୋଡ଼ା ସାପ ଉଦ୍ଧାର ହୋଇଛି। ଆଜି ବୋଡ଼ା ସାପଟି ଔଷଧ ରୁମ୍ ଭିତରୁ ବୁଲୁଥିବା ବେଳେ ଫାର୍ମାସିଷ୍ଟ ଶ୍ରୀମତୀ ମୀରାରାଣୀ ସାହୁ ଔଷଧ ଆଣିବା ପାଇଁ ଯାଇଥିଲେ। ସାପଟିକୁ ଦେଖି ଭୟଭୀତ ହୋଇଯାଇଥିଲେ। ନିର୍ମଳ ଯୋଜନା ସୁପରଭାଇଜର ଦେବୀଦତ୍ତ ସାହୁଙ୍କ ତତ୍ତ୍ୱାବଧାନରେ 5 ଜଣ କର୍ମଚାରୀ ସାପଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବହୁତ ଚେଷ୍ଟା ପରେ ବି ବାହାର କରିପାରିନଥିଲେ। ଶେଷରେ ଢେଙ୍କାନାଳ ସ୍ନେକ୍ ହେଲ୍ପଲାଇନ୍ ବନ୍ୟଜନ୍ତୁ ସାପ ଉଦ୍ଧାରକାରୀ ଦଳର ସଦସ୍ୟ ସୂର୍ଯ୍ୟକାନ୍ତ ବେହେରା ଏବଂ ଶଙ୍କର ନାୟକ ଆସି ସାପଟିକୁ ଉଦ୍ଧାର କରି ନେଇ କପିଳାସ ଜଙ୍ଗଲରେ ଛାଡ଼ିଛନ୍ତି। ଦୈନିକ ସାପ ବାହାରୁଥିବା ବେଳେ କର୍ମଚାରୀଙ୍କ ମଧ୍ୟରେ ବର୍ତ୍ତମାନ ଭୟ ସୃଷ୍ଟି ହୋଇଛି। ଏଠି ଏକ ପ୍ରଶ୍ନ, ସରକାର ଅନେକ ଯୋଜନାରେ ବହୁ ପରିମାଣ ରାଜସ୍ୱ ଖର୍ଚ୍ଚ କରୁଥିବା ବେଳେ ଶ୍ରୀରାମଚନ୍ଦ୍ରପୁର ମେଡିକାଲର ସ୍ୱଚ୍ଛତା ଏବଂ ନିରାପତ୍ତା ପାଇଁ କ'ଣ ଆଖି ଅନ୍ଧପୁଟୁଳି ବନ୍ଧା ହୋଇଛି? ଢେଙ୍କାନାଳରୁ ଶ୍ରୀଧର ପାତ୍ରଙ୍କ report, Smile TV News Live.
ରଖେଇ ପାରିବ ନାହିଁ।
ଆଉ ନଥିବ ତା ଭିତରେ, ଟିକେ ଖେଳେଇକି ଦେଖିଲେ ହୁଅନ୍ତା।
ନା, ଆଉ ନଥିବ।
କେତେ ଜିନିଷ ଅଳିଆ ପଳିଆ ସବୁ।
ଭାଇ, ଲାଗନି ଭାଇ, ଲାଗନି। ନର୍ମାଲି। ବସ୍ତା କାଇଁ? ଏଇଠିକି ଆସ, ଏଇଠିକି ଦେଖ। ଏ ଯୋଉ ଜରିଟା ଦେଇଦେଲେ ହବ କି?
ଗୋଟେ ଦେଲେ ବସ୍ତା ଜରି ନା, ଜରିଟା ଭଲ ହୁଅନ୍ତା।
କୋଉ ଜରି କହିଲ?
ଏଇ ଆମର 10 ଜରି ନୁହେଁ, ସେଇ ଜରି।
ନା, ହେରା ନୁହେଁ।
କଣା କରିଦବ।
ବାରି କାଇଁ ଘରକୁ ପଳା, ବାରି କାଇଁ ଘରକୁ।
ଗୋଟେ ସିମେଣ୍ଟ ପଟି ହେଲେ ବି ହେଇଯାନ୍ତା।
ଏଟା ସେ ନେବେନି।
କିଏ ନବ? କିଏ ବାହାର କଲା ନା ତମେ ବାହାର?